ସବୁ ବନ୍ଦ ହେବ। ଟ୍ରେନ୍ ଚାଲିବନି, ବସ୍ ଚାଲିବନି, ଅଟୋ ଚାଲିବନି, bank, insurance company, school, college ସବୁକିଛି ବନ୍ଦ ହେବ।
ଆସନ୍ତାକାଲି 24 ଘଣ୍ଟା ପାଇଁ ଭାରତରେ ଗଡ଼ିବନି ଗାଡ଼ି, ଖୋଲିବନି ଦୋକାନ ବଜାର। କାରଣ କାଲି ଭାରତ ବନ୍ଦ। ଏପରି ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ସର୍ବନିମ୍ନ ବେତନ ବୃଦ୍ଧି, ସାମାଜିକ ସୁରକ୍ଷା ଓ ସିଏଏ ଭଳି 12 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। ତେବେ ବନ୍ଦରୁ ପରୀକ୍ଷାର୍ଥୀ, କ୍ଷୀର ଗାଡ଼ି, ଔଷଧ ଦୋକାନକୁ ବାଦ୍ ଦିଆଯାଇଛି।
ଭାରତବର୍ଷର ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ 8 ଜାନୁଆରୀ ଦିନ ଯେଉଁ ଶ୍ରମ ଆଇନ କର୍ପୋରେଟ୍ ସ୍ୱାର୍ଥରେ ସଂଶୋଧନ ହେଉଛି, ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସାମାଜିକ ନିରାପତ୍ତା, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କୁ ଶ୍ରମିକର ମାନ୍ୟତା, ଦରଦାମ ବୃଦ୍ଧି, ବେକାରୀ, ଏ ସମସ୍ତ ଇସ୍ୟୁ ସହିତ ସିଏଏ, ଏନ୍ଆର୍ସି, ଗତକାଲି ଜେଏନ୍ୟୁରେ ଛାତ୍ରମାନଙ୍କ ଉପରେ ଯେଉଁ ବିଜେପି ସଂଘ ପରିବାରର ଗୁଣ୍ଡାମାନେ ଯେଉଁ ଆକ୍ରମଣ କରିଛନ୍ତି, ଏ ସମସ୍ତ ପ୍ରତିବାଦରେ 8 ଜାନୁଆରୀ ଦିନ ଆମେ ସାଧାରଣ ଧର୍ମଘଟର ଡାକରା ଦେଇଛୁ। ଆମେ ଓଡ଼ିଶାରେ ଯାହା ରେସ୍ପନ୍ସ ଦେଖୁଛୁ, ଓଡ଼ିଶାରେ ସାଧାରଣ ଧର୍ମଘଟ ଆପାତତଃ ସମ୍ପୂର୍ଣ୍ଣ ବନ୍ଦରେ ପରିଣତ ହେବ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ଭେଟୁଛୁ ଏବଂ ସେମାନଙ୍କର ସହଯୋଗ ଲୋଡ଼ୁଛୁ। ଆମେ ଆଜି କଂଗ୍ରେସ କାର୍ଯ୍ୟାଳୟରେ ପିସିସିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କୁ ଭେଟିଲୁ। ଆମେ ତାଙ୍କୁ ସମର୍ଥନ ଭିକ୍ଷା କଲୁ। ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କଂଗ୍ରେସ ଏବଂ ତା'ର ଯେଉଁ ଗଣସଂଗଠନ ମାନେ ଅଛନ୍ତି ସେମାନେ 8 ଜାନୁଆରୀର ଧର୍ମଘଟକୁ ସମ୍ପୂର୍ଣ୍ଣ ସମର୍ଥନ ଦେବେ। ଆମେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଇଏ ଯେଉଁ ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଜନମାରଣ ନୀତି, ଦେଶ ବିରୋଧୀ ନୀତି କେନ୍ଦ୍ର ସରକାରଙ୍କର, ଯେଉଁଭଳି ଭାବରେ ଛାତ୍ରମାନଙ୍କ ଉପରେ ଆକ୍ରମଣ ହେଉଛି, ଯେଉଁଭଳି ଭାବରେ କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନର ସଂଶୋଧନ ଦେଉଛି, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିବେଦନ କରୁଛୁ ଯେ 8 ଜାନୁଆରୀର ସାଧାରଣ ଧର୍ମଘଟକୁ ସିଏ ସମର୍ଥନ କରନ୍ତୁ ଏବଂ ଓଡ଼ିଶାରେ ଆକୁ ବ୍ୟାପକ ଭାବରେ ସଫଳ କରିବାରେ ସହାୟକ ହୁଅନ୍ତୁ। ଆମେ ସମସ୍ତ ବାମପନ୍ଥୀ ଗଣତାନ୍ତ୍ରିକ ରାଜନୈତିକ ଦଳମାନଙ୍କୁ ଭେଟୁଛୁ, ସମସ୍ତଙ୍କର ସାହାଯ୍ୟ ନେଉଛୁ। ଆଶା କରୁଛୁ 8 ଜାନୁଆରୀର ସାଧାରଣ ଧର୍ମଘଟ ଓଡ଼ିଶାରେ ସମ୍ପୂର୍ଣ୍ଣ ସଫଳ ହେବ। ସବୁ ଶ୍ରମିକ ଏଇଠି ସାମିଲ ହେବେ, ଛାତ୍ରମାନେ ମଧ୍ୟ ସାମିଲ ହେଉଛନ୍ତି, କୃଷକମାନେ ମଧ୍ୟ ସାମିଲ ହେଉଛନ୍ତି। ଓଡ଼ିଶାରେ ଇଏ ଧର୍ମଘଟ ବନ୍ଦରେ ପରିଣତ ହେବାର ସମ୍ଭାବନା ରହିଛି। ଯଦି କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଯାଉଥିବେ ବା ଯେତେ ସବୁ ରହିଛି, ଯେମିତି ଆମ୍ବୁଲାନ୍ସ ସେବା, କ୍ଷୀର ସେବା, ଯେଉଁଗୁଡ଼ା ନିତ୍ୟ ବ୍ୟବହାର୍ଯ୍ୟ ସେବା ରହିଛି, ଯେଉଁଗୁଡ଼ାକୁ ଏସେନ୍ସିଆଲ ସର୍ଭିସ୍ ଭିତରେ ଆମେ ଗଣନା କରୁଛୁ, ତାକୁ ଏଥିରୁ ବିରତ ରଖାଯିବ।
ଓଡ଼ିଶାରେ ମଧ୍ୟ ବନ୍ଦର ପ୍ରଭାବ ଜୋରଦାର ହେବାର ସମ୍ଭାବନା ରହିଛି। ପିସିସି ସଭାପତିଙ୍କୁ ଭେଟି ବନ୍ଦକୁ ସମର୍ଥନ ଦେବାକୁ ବାମ ଦଳ ସହଯୋଗ ମାଗିଛନ୍ତି। ବନ୍ଦକୁ ଦଳ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଆସନ୍ତା 8 ତାରିଖ ଦିନ ଭାରତ ବନ୍ଦ ଡାକରା ସେ ଦେଇଛନ୍ତି। କେବଳ ଶ୍ରମିକମାନେ ଦେଇନାହାନ୍ତି, ଚାଷୀ ଭାଇମାନେ ବି ଦେଇଛନ୍ତି। ବିଭିନ୍ନ କ୍ଷେତ୍ର ଲୋକ ମଧ୍ୟ ଏ ଡାକରାଟି ଦିଆଯାଇଛି। ବର୍ତ୍ତମାନ ସମସାମୟିକ ପରିସ୍ଥିତିକୁ ଦେଖିକି କଂଗ୍ରେସ ଦଳ ତାଙ୍କୁ ପୂର୍ଣ୍ଣ ପ୍ରମାଣରେ ସମର୍ଥନ ଜଣାଉଛି। ଜନସାଧାରଣ ନିଶ୍ଚିତ ଭାବରେ ହୀନସ୍ତା ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଯାହା ସରକାରଙ୍କର ନୈତିକ କର୍ତ୍ତବ୍ୟ ତାହା ସେ କରୁନାହାନ୍ତି।